ବର୍ତ୍ତମାନ ଝାଟି ମାଟି କୁଡ଼ିଆ ସାଙ୍ଗକୁ ଆଦିବାସୀ ଚଳନି, ପରମ୍ପରା ଓ ଗୃହ ଉପକରଣ ସମସ୍ତଙ୍କୁ ଆକର୍ଷିତ କରୁଛି ଭୁବନେଶ୍ୱରକୁ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଝାଟି ମାଟି କୁଡ଼ିଆ ମହକରେ ବାସୁଛି ଭୁବନେଶ୍ୱର। ହଁ, ମୁଁ କହୁଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା 2023। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ତଥା ପଛୁଆ କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2023 ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ୟୁନିଟି 1 ବାପୁଜୀ ନଗର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ 20/2/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ମେଳା। ଏହା 1/3/2023 ଦୀର୍ଘ 10 ଦିନ ଧରି ଚାଲିବ। ମେଳା ଏହି 10 ଦିନ ଭିତରେ ପ୍ରତ୍ୟେକ ଦିନ ଅପରାହ୍ନ 2:30ରୁ ରାତି 9ଟା ଯାଏ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ। ସନ୍ଧ୍ୟା ହେଲେ ଆଦିବାସୀ ନୃତ୍ୟ ଓ ଗୀତରେ ଦୁଲୁକିବ ଆଦିବାସୀ ପଡ଼ିଆ। ସନ୍ଧ୍ୟା 6ଟାରୁ ରାତି 8:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସୁନ୍ଦର ସୁନ୍ଦର ଚାଳ ଛପର, ତା ସାଙ୍ଗକୁ ମାଟି କାନ୍ଥ, ଘରଗୁଡ଼ିକ ମାଟିରେ ଲିପାପୋଛା ହୋଇଛି। ତା ସହିତ ଆଦିବାସୀ ଚାଲିଚଳଣିର ଝଲକ ଦେଖିବାକୁ ମିଳୁଛି ଏହି ମେଳାରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋବର ଆଉ ନାଲି ମାଙ୍କଡ଼ା ମାଟିରେ ଲିପା ହୋଇଛି କାନ୍ଥ, ତା ସାଙ୍ଗକୁ ଝୋଟି ମୁରୁଜରେ ସଜେଇ ହୋଇଛି ଦାଣ୍ଡପିଣ୍ଡା। ଚାଳ ଉପରେ ଲତା ମାଡ଼ିବା ସହ ଓଳି ତଳକୁ ଓହଳିଛି ଲାଉ। ଏପରି ସୁନ୍ଦର ପରିବେଶ ମଧ୍ୟରେ ଏକ ଭିନ୍ନ ଗାଁର ଝଲକ ଦେଖିବାକୁ ମିଳୁଛି ଏହି ମେଳାରେ। ଏହି ମେଳାରେ ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକମାନଙ୍କୁ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବାର ପ୍ଲାଟଫର୍ମ ଦେଇଛି। ପାଖାପାଖି 150ରୁ ଅଧିକ ଷ୍ଟଲ୍ ଏଠାରେ ପଡ଼ିଛି। ଆମେ ଆଦିବାସୀ ଇଲାକାକୁ ଯାଇ ନପାରିଲେ କ'ଣ ହେବ? ବିଭିନ୍ନ ସମ୍ପ୍ରଦାୟର ଭିଟାମାଟି ଘରକୁ ଏକତ୍ରିତ ଗୋଟିଏ ଜାଗାରେ ଦେଖି ମନ ଆନନ୍ଦିତ ହେଉଛି। ଏହି ମେଳାର ମୁଖ୍ୟ ଆକର୍ଷଣ 10ଟି ଜନଜାତିଙ୍କ ଘର। ମାଟି ଝାଟି, ବତା ବାଉଁଶ ଏବଂ ଛଣ ଛପରରେ ନିର୍ମାଣ ହୋଇଛି ସୁନ୍ଦର ସୁନ୍ଦର କୁଡ଼ିଆ। କେଉଁଠି ଘର ଉପରେ ମାଟି ଟାଇଲ୍ ତ ଆଉ କେଉଁଠି ଛଣ, ପୁଣି ଆଉ କେଉଁ କାନ୍ଥରେ ବିଭିନ୍ନ ଜନଜାତିଙ୍କ ଚିତ୍ର। ସେ ଭିତରେ ଷଠି ଘର, ରୋଷେଇ ଘର, କୁକୁଡ଼ା ଭାଡ଼ି, ଗୁହାଳ, ଢିଙ୍କିଶାଳ, ଠାକୁର ଘର, କୋଠ ଘର ନିର୍ମାଣ। ଘର ପାଖରେ କୂଅ, ଘର ଓଳି ତଳେ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଲାଉ ଆଦି ଶୋଭା ପାଉଛି। ତାହେଲେ ଚାଲନ୍ତୁ ବୁଲିବା ଏହି ମେଳାକୁ, ଉପଭୋଗ କରିବା ମେଳାକୁ, ତା ସହିତ ଘରର ବିଭିନ୍ନ ଉପକରଣକୁ ଆମେ ଏଠାରୁ କିଣିନେବା।